ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 22ରେ ଲଘୁଚାପ ଏବଂ 23ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହା ବାତ୍ୟାର ରୂପ ନେବାର ଚର୍ଚ୍ଚା ହେଉଛି। ଭାରତୀୟ ପାଣିପାଗ ଏନେଇ କୌଣସି ଆକଳନ କରିନାହିଁ। ତେବେ ବଙ୍ଗୋପସାଗରରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି Global Forecast System GFS model ଆକଳନ କରୁଛି। ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରି ଦର୍ଶାଉଛି ଯେ 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇସାରିଥିବ। ଏବେ ଏହା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ଥିବ ସେ ସମୟରେ। ତେବେ 24 ତାରିଖ ବେଳକୁ ଭଦ୍ରକ ଏବଂ ବାଲେଶ୍ୱର ପାଖ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବ। 120ରୁ 160 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି European Centre for Medium Range Weather Forecaster artificial intelligence model ମଧ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି। ଏହା ଅନୁସାରେ ବାତ୍ୟାର କ୍ୟାଟେଗୋରୀ 4 ହେବ। ଓଡ଼ିଶା ଉପକୂଳରେ ଘଷି ହୋଇ ଅତିକ୍ରମ କଲେ ବି ରାଜ୍ୟରେ ପ୍ରଭାବ ରହିବ। ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଅନିତା ଦାସ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅନିତା, ଆଉ ଟିକେ ଅଧିକ ସୂଚନା ଚାହିଁବୁ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ଦେଖନ୍ତୁ, ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି ବାୟୁମଣ୍ଡଳର, ବିଭିନ୍ନ ମଡେଲ ଯାହା ସୁହାଉଛି ବା ବିଭିନ୍ନ ମଡେଲ ଯାହା ଇଣ୍ଡିକେଟ୍ କରୁଛି ଯେ ବର୍ତ୍ତମାନ ଗୋଟେ କହିପାରିବା ଯେ ଆସନ୍ତା 21 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଆପଣଙ୍କର 22ରେ ଲଘୁଚାପ, 23ରେ ଅବପାତର ରୂପ ନେଇପାରେ। ତେଣୁକରି ରାଜ୍ୟରେ ଯେତେବେଳେ ଆମେ ଅକ୍ଟୋବର ମାସରେ ସିଷ୍ଟମ ଫର୍ମେଟ୍ ହୁଏ, କୋଉଠି ନା କୋଉଠି ବାତ୍ୟାର ସ୍ଥିତିକୁ ନେଇକି ଆମେ ଆଲୋଚନା କରୁ। ତେବେ ଚଳିତ ବର୍ଷ ସେଭଳି ସ୍ଥିତି କେତେ ଦୂର ସ୍ପଷ୍ଟତା ରହୁଛି, ସେ ନେଇ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ କୁହାଯାଉଛି ଯେ 21 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସ୍ଥିତି ରହୁଛି, ଅବପାତର ରୂପ ନେଇପାରେ ଏବଂ ରାଜ୍ୟରେ ବାତ୍ୟାର ସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଆପଣ କେମିତି ଦେଖୁଛନ୍ତି?
ନା, ଆପଣ ଏପର୍ଯ୍ୟନ୍ତ ସିଷ୍ଟମ ଜେନେରେଟ୍ କରିନି, କାରଣ ମଡେଲ ତ ଯାହା ଆପଣ କହୁଛନ୍ତି ମଡେଲ ଇଣ୍ଡିକେଟ୍ କରୁଛି, କାରଣ ମଡେଲକୁ ତାକୁ ସତ୍ୟତା ଭାବରେ ନିଆଯାଇପାରିବନି ଯେ ହଁ ମଡେଲ ଦେଖାଉଛି ଏଇଟା ହେବ, କାରଣ ଅବଜରଭେସନ ଆସିଲେ ହିଁ ଯାଇ ତାର ସ୍ପଷ୍ଟ ଚିତ୍ର ଆସିବ ଯେ କେଉଁ ଡାଇରେକ୍ସନ ମୁଭମେଣ୍ଟ କରିବ, ତାର ତୀବ୍ରତା କେତେ ରହିବ। କିନ୍ତୁ କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି। ଆଉ ତାପରେ ବର୍ତ୍ତମାନ ଯେମିତି ଆମର ଅକ୍ଟୋବର ମାସରେ ସାଧାରଣତଃ ଶୀତର ପ୍ରକୋପ ଅଳ୍ପ ଅଳ୍ପ ଥାଏ ବା କିନ୍ତୁ ଟେମ୍ପରେଚର ବି ଅଧିକା ରହୁଛି, ତା ଛଡ଼ା ଶୀତର ପ୍ରକୋପ ଏତେ ନାହିଁ, ଆଉ ସମୁଦ୍ର ପତନ ତାପମାନ ବି ଫେଭରେବଲ କଣ୍ଡିସନ ରହିଛି। ଆଉ ଏ ସିଜନରେ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଲରେଡ଼ି ଅପସରି ଗଲାଣି, ଉତ୍ତର ପୂର୍ବ ମନସୁନ ଅନସେଟ୍ ହେଲାଣି। ଏଇ ସିଷ୍ଟମ ଏଇ ସମୟରେ ଫର୍ମେସନ ହୁଏ, କିନ୍ତୁ ଯଦି କୌଣସି ସିଷ୍ଟମ ଜେନେରେଟ୍ କରୁଛି ତାହେଲେ ଘନୀଭୂତର ପ୍ରକ୍ରିୟା ରହିଥାଏ ତାର। ସେମିତି ଯଦି କିନ୍ତୁ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ମଡେଲ ଇଣ୍ଡିକେଟ୍ କରୁଛନ୍ତି 19-20 ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, ଆଇଦର ଉତ୍ତର ଆଣ୍ଡାମାନ ସାଗର ହଉ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହଉ। ସେ ଘନୀଭୂତ ପ୍ରକ୍ରିୟା ରହିବ, କିନ୍ତୁ ତାର କୋଉ ଦିଗକୁ ଗତି ରହିବ, କ'ଣ କରିବ ତାର ଏବେ ସ୍ପଷ୍ଟତା ନାହିଁ। କିନ୍ତୁ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ ଏବେ ସ୍ପଷ୍ଟ ଭାବରେ କହିହେବନି ଯେ କେତେ ତାରିଖରେ କ୍ରସ୍ କରିବ, ତାର ତୀବ୍ରତା କେତେ ରହିବ ବା କୋଉ କୋଷ୍ଟକୁ ହିଟ୍ କରିବ। ଅପେକ୍ଷା କରିବାକୁ ପଡ଼ିବ 21-22 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ସିଷ୍ଟମ ଜେନେରେଟ୍ କରିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ସୁଦ୍ଧାର ମଡେଲ ଅନୁସାରେ ଯଦି ସେଭଳି ଫର୍ମେଟ୍ ହୁଏ, ତେବେ ଓଡ଼ିଶା ଉପରେ ପ୍ରଭାବ କେତେ ଦେଖୁଛନ୍ତି?
ଓଡ଼ିଶାରେ ବର୍ଷାର ପ୍ରଭାବ ଇଣ୍ଡିକେସନ ଦେଖାଉଛି ଯେ 23ରୁ 25 ଭିତରେ ବର୍ଷାର ପ୍ରଭାବ ରହିବ ବା 22ରୁ 26 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିବ, କିନ୍ତୁ ସେଟା କେତେ ଡିଷ୍ଟାନ୍ସ ରହିବ କ'ଣ କରିବ ଏବେ କହିହେବନି। କିନ୍ତୁ ଏ ବର୍ଷା ଚେଞ୍ଜ ବି ହେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ ଯେଉଁଠି ଦେଖାଉଛି ତାର ଜେନେରେଟ୍ କରୁଛି ବା ଯେଉଁ ପାଥ୍ ଦେଇ ଯାଉଛି ସେ ଅନୁସାରେ ବର୍ତ୍ତମାନ ବର୍ଷାର ସମ୍ଭାବନା ରହୁଛି ଯେ ଓଡ଼ିଶାରେ 22ରୁ 26 ଭିତରେ ବର୍ଷା ରହିବ, ଯଦି 23ରୁ 25ରେ ଅଧିକ ବର୍ଷାର ସମ୍ଭାବନା ଅଛି।
ସାର୍, ଯେହେତୁ ବିଭିନ୍ନ ମଡେଲ ଏବେ ଏଭଳି ସ୍ଥିତିକୁ ଆଣିଛି ଯେ ରାଜ୍ୟରେ ବାତ୍ୟାର ସ୍ଥିତି ହେଇପାରେ, କାହିଁକି ନା ବିଭିନ୍ନ ମଡେଲ ସହିତ ପାଣିପାଗ କେନ୍ଦ୍ର କିନ୍ତୁ ସ୍ପଷ୍ଟତା କରୁନି, କିନ୍ତୁ ମଡେଲ କିଛି ସ୍ପଷ୍ଟତା ଦେଖୁଛି କି ସାର୍ ଯେ ରାଜ୍ୟରେ ଆଉ 2 ଦିନ କିମ୍ବା ଦିନେ ଭିତରେ ଏଭଳି ସ୍ଥିତି ଅନୁମାନ ହେଇପାରେ?
ନା, 2 ଦିନ ନାହିଁ। ଆପଣଙ୍କର ଯେଉଁ ଖରା ବର୍ତ୍ତମାନ ରହୁଛି, ଖରା ପ୍ରାୟ 21 ତାରିଖ ପର୍ଯ୍ୟନ୍ତ ରହିବ। ଖରା 21 ତାରିଖ ପର୍ଯ୍ୟନ୍ତ ମାନେ ପାଗରେ କୌଣସି ପରିବର୍ତ୍ତନ ନାହିଁ। ଖରା ପ୍ରଭାବରେ ଯେଉଁ ଜଳୀୟବାଷ୍ପ ଅଳ୍ପ କିଛି କିଛି ରହୁଛି, ସେଠି କାଁ ଭାଁ କୋଉଠି ଘଡ଼ଘଡ଼ି ହେଇପାରେ, କିନ୍ତୁ ବାତ୍ୟା ଯଦି ହେଲା ବି ତାର ପ୍ରଭାବ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। ଯାହା ପ୍ରଭାବ ପଡ଼ିବ 22 ତାରିଖ ରାତିଠୁ ବା ଆଫ୍ଟରନୁନ୍ ଠୁ ପଡ଼ିପାରେ, ବା 23ରୁ 25 ଭିତରେ ଯାହା ଦେଖୁଛି, ବା 22ରୁ 26 ଯେମିତି ମୁଁ କହୁଛି ତାର ଭିତରେ ପଡ଼ିପାରେ। କିନ୍ତୁ ସ୍ପଷ୍ଟ ଭାବରେ କହିପାରିବୁନି ଯେ ଏ ସାଇକ୍ଲୋନ୍ ପ୍ରଭାବ ରହିବ ବା ସାଇକ୍ଲୋନ୍ ଡିଷ୍ଟାନ୍ସ ଯାଇକରି ଏ ଯେଉଁ ସିଷ୍ଟମ ରହିଛି ଲଘୁଚାପ ହେଇକରି ଘନୀଭୂତ ହେଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ବା ମାର୍ଜିନାଲ ସାଇକ୍ଲୋନ୍ ହେବ, ଏଗୁଡ଼ା ଏତେ ଆଗରୁ କିଛି କହିପାରିବୁନି, କାରଣ ସିଷ୍ଟମ ଜେନେରେଟ୍ ହେଲା ପରେ ହିଁ 21-22 ତାରିଖକୁ କହିହେବ ଯେ କୁଆଡ଼େ ତାର ପାଥ୍ ରହିବ ଆଉ କେତେ ୱିଣ୍ଡ ସ୍ପିଡ୍ ରହିବ ଆଉ କ୍ରସ୍ କରିବା ଡେଟ୍ କେବେ ରହିବ।
ପ୍ରତିକ୍ରିୟା ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଯାହା କହିବା କଥା ଯେ 20ରୁ 21 ତାରିଖ ପରେ ଆମେ ତାର ଟ୍ରାକ୍ କହିପାରିବା। ଯଦି ସେଭଳି ସ୍ଥିତି ଅନୁମେୟ ହୁଏ, ରାଜ୍ୟରେ ବାତ୍ୟାର ସ୍ଥିତି କୁହାଯାଇପାରେ। ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, କାହିଁକିନା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେତେବେଳେ ସ୍ପଷ୍ଟତା ଆଣିନି, ବିଭିନ୍ନ ମଡେଲ ପକ୍ଷରୁ କୁହାଯାଉଛି। ତେବେ 21 ତାରିଖ ସୁଦ୍ଧା ସ୍ପଷ୍ଟତା ହେଇପାରେ ଏହାର ଟ୍ରାକ୍ କେମିତି ରହିବ, ତୀବ୍ରତା କେତେ ରହିବ। ଯଦି ରାଜ୍ୟରେ ବାତ୍ୟା ହୁଏ ତେବେ ଓଡ଼ିଶାର ପ୍ରଭାବକୁ ନେଇ ମଧ୍ୟ କୁହାଯାଇପାରେ।
ତେଣୁ ଇଏ ଟିକେ ଆଗୁଆ ହେଇଯିବ, ଯେମିତିକି ଆପଣ ବି ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛନ୍ତି ଅନିତା, କି ଆଗୁଆ ହେଇଯିବ କହିବା, କିନ୍ତୁ ଆଇଏମଡି ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। କିନ୍ତୁ ବିଭିନ୍ନ ମଡେଲ ଇଣ୍ଡିକେଟ୍ କରୁଛନ୍ତି କି ଏଭଳି କିଛି ସ୍ଥିତି ଆସିପାରେ ଏବଂ ସମୟ ହିଁ କହିପାରିବ ବା ସମୟ ସହିତ ହିଁ ନଜର ରଖିଛନ୍ତି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କି ଆଗକୁ ଯାଇକି ଇଏ ସ୍ଥିତି ଉପୁଜୁଛି ନା ସେଭଳି କୌଣସି ଘଟଣା ବା ସେଭଳି କୌଣସି ପାଗରେ ବିଶେଷ ପରିବର୍ତ୍ତନ ହେଉନାହିଁ। ଅନିତା ଦାସ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।